ଦ୍ରୌପଦୀ ମୁର୍ମୁଙ୍କ ପରେ ନବୀନ ହେବେ ରାଷ୍ଟ୍ରପତି। ଏବେ ବି ନବୀନ ପଟ୍ଟନାୟକଙ୍କ କ୍ରେଜ୍ ଆକାଶ ଛୁଆଁ। ମୋହନ କହିଲେ, ମୋତେ ନବୀନଙ୍କ ପରି ହେବା ପାଇଁ ବହୁତ ସମୟ ଲାଗିବ। ଦର୍ଶକ ବନ୍ଧୁ, କିନ୍ତୁ ଗୋଟିଏ ଜିନିଷ ବଦଳିନି, ତାହା ହେଉଛି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା। ବିରୋଧୀ ଆସନରେ ବସିବା ପରେ ବି ନବୀନଙ୍କ ନାଁ ଲୋକେ ଭୁଲିଛନ୍ତି ନା ତାଙ୍କ ଚମକରେ ଟିକେ ଆଞ୍ଚ ଆସିଛି। ଆଜି ବି ତାଙ୍କୁ ଦେଖିଲେ ଲୋକମାନଙ୍କର ଖୁସି କହିଲେ ନ ସରେ। ତେବେ ହାରିବା ପରଠାରୁ ବିଜେଡି ସଭାପତି ନବୀନ ପଟ୍ଟନାୟକ ନିଜ ବାସଭବନ ନବୀନ ନିବାସ ଦ୍ୱାର ସମସ୍ତଙ୍କ ପାଇଁ ସାହାଣ ମେଲା କରିଛନ୍ତି। ବିଭିନ୍ନ ସମୟରେ ନବୀନ ନିବାସ ଚଳଚଞ୍ଚଳ ହେବା ସହିତ ବିଜେଡି ବି ଜମୁଛି। ବିଭିନ୍ନ ସମୟରେ ନବୀନ ନିବାସ ଚଳଚଞ୍ଚଳ ହୋଇ ଉଠିବା ସହିତ ଭିଡ଼ ମଧ୍ୟ ଜମୁଛି। ନବୀନଙ୍କୁ ଭେଟି ତାଙ୍କ ସୁଖ ଦୁଃଖ ଜଣାଇବା ସହିତ ଦଳକୁ ଆଗକୁ କିପରି ସଂଗଠନ କରିହେବ ସେ ନେଇ ଦଳର ସୁପ୍ରିମୋଙ୍କ ସହିତ ଆଲୋଚନା କରୁଛନ୍ତି ବିଜେଡ଼ିର କର୍ମୀମାନେ। ଆଉ ଏବେ ତ ନବୀନ ନିବାସ ଗୋଲାପମୟ ହୋଇଥିବା ଦେଖିବାକୁ ମିଳୁଛି। ତେବେ ଭେଟିବା ପାଇଁ ଆସିଥିବା କର୍ମଚାରୀମାନେ ହାତରେ ଗୋଟିଏ ଗୋଟିଏ ଫୁଲ ତୋଳି ସଭାପତିଙ୍କୁ ଭେଟିଥିବା ନଜର ମଧ୍ୟ ଆସିଛି। ଗୋଟିଏ ପଟେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଗୋଲାପ ଫୁଲ ମିଳୁଥିବା ବେଳେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କୁ କିନ୍ତୁ ବିଭିନ୍ନ ମହଲରୁ ନିନ୍ଦା କରାଯାଉଛି, ଯାହାର ଉଦାହରଣ ଗାନ୍ଧୀ ମାର୍ଗରେ ହେଉଥିବା ଗଣ ଆନ୍ଦୋଳନରୁ ସ୍ପଷ୍ଟ ଜଣାପଡ଼ୁଛି। କେଉଁଠି ଦୀର୍ଘ ମାସ ହେବ ଦରମା ମିଳୁନି ତ ଆଉ କେଉଁଠି ଦରମା ବୃଦ୍ଧି ହେଉନି, ଚାକିରି ମିଳୁନି ତ ଦରଦାମରେ ଅହେତୁକ ବୃଦ୍ଧି ଘଟୁଛି। ଏସବୁକୁ ନେଇ ରାଜରାସ୍ତାରେ ବସି ମୋହନ ମାଝୀଙ୍କ ସରକାରକୁ ନ୍ୟାୟ ମାଗୁଛନ୍ତି ଲୋକେ। ଏପରିକି ଯଦି ତାଙ୍କୁ ନ୍ୟାୟ ନ ମିଳେ ମଧ୍ୟ, ତେବେ ରାସ୍ତାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ବସିବା ପାଇଁ ମୋହନ ମାଝୀଙ୍କୁ ଧମକ ଦେଉଛନ୍ତି ବି ଲୋକ।